ଯାଜପୁର ଜିଲ୍ଲାର ଯାଜପୁର ରୋଡ ରେଳ ଷ୍ଟେସନରେ ଆଜି ଚାରି ଜଣ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଅବସରପ୍ରାପ୍ତ ସେନା ସାନଙ୍ଗୀ ହାସଦା, ଯାଦବ ଗାଗରାଇ, ରାବଣ ହେମ୍ବ୍ରମ ଓ ସିଙ୍ଗରାଇ ହାନଗାଙ୍କୁ ତାଙ୍କ ପରିବାରବର୍ଗ ଓ ସ୍ଥାନୀୟ ଲୋକଙ୍କ ତରଫରୁ ସମ୍ମାନପୂର୍ବକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଚାରି ସେନା ଦୀର୍ଘ 17 ବର୍ଷ ଧରି ଦେଶର ସେନାବାହିନୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ନିଜ ପରିବାରକୁ ନିଜଠାରୁ ଜଳାଞ୍ଜଳି ଦେଇ ଯେତିକି ଦୁଃଖ ଅନୁଭବ କରିଥିଲେ, ଦେଶ ସେବା କରି ତାଠାରୁ ନିଜକୁ ବେଶୀ ଗର୍ବ ଅନୁଭବ କରିଛନ୍ତି ବୋଲି କହନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
17 साल के दौरान हम लोग उड़ी अटैक से शामिल हो गया, गलवान घाटी में दोनों तरफ शामिल हो गया। वो तो अच्छा है सर। हम लोग 17 साल सर्विस के दौरान सही सलामत घर हम लोग आगामी वाला सर, हम लोग सोचे हैं कि कम से कम अपना बंदा जितना भी है आगे को प्रोग्रेस करे, ताकि अच्छा काम करे देश के लिए। हम लोग जैसे उड़ी अटैक से लेकर गलवान घाटी में हम लोग शामिल हो चुके हैं। अभी तो हम लोग पेंशन आ गए 17 साल से।
ସାର୍, ଏବେ ଘରକୁ ଆସିଲା ପରେ କେମିତି ଅନୁଭବ କରୁଛନ୍ତି?
ଘର ଆସିଲା ପରେ ବହୁତ ବଢ଼ିଆ ଲାଗୁଛି ସାର୍, 17 ସାଲ ସର୍ଭିସ।
ସାର୍, ଗୋଟେ ପାଖରେ ଦେଶ ସେବା, ଗୋଟିଏ ପାଖରେ ନିଜ ପରିବାର, ୟାକୁ ନେଇକି ଆପଣ କ'ଣ କହିବେ?
हम लोग सर घर ଛାଡ଼ିକି ଫ୍ୟାମିଲି से दूर ରହିକି ବହୁତ हम लोग 17 साल हम लोग ବିତେଇଛନ୍ତି ସର୍ଭିସ के दौरान। ସବୁଠୁ ବଢ଼ିଆ ସାର୍ ୱାର୍ଲଡ ରେକର୍ଡ ହେଇଥିବ ଗଲୱାନ ଘାଟି ଥିବେ ଆପଣ।
ସେନାରୁ ଅବସର ନେଇ ଆଜି ନିଜ ଜନ୍ମମାଟି ଯାଜପୁରକୁ ଫେରି ବହୁତ ଖୁସି ଅନୁଭବ କରିଥିଲେ। ଏ ସୂଚନା ପାଇ ପରିବାରବର୍ଗ ଓ ସ୍ଥାନୀୟ ଲୋକେ ଖୁସିରେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଭାରତ ମାତା କି ଜୟ କହି ପାଛୋଟି ଆଣିଥିଲେ।
ଯାଜପୁର କଳିଙ୍ଗନଗର। ଆମେ 2005 ମାର୍ଚ୍ଚ 24 ତାରିଖରେ ଚାରିଜଣ ଯାକ ଯବାନ ଏକା ସହିତ ଭର୍ତ୍ତି ହେଇଥିଲୁ ଆଉ ଅଲଗା ଅଲଗା ୟୁନିଟ୍ରେ ସର୍ଭିସ୍ କରି ଆମ ମାତୃଭୂମି ପାଇଁ ଆମେ ସେବା କରିବା ପାଇଁ ଚାନ୍ସ ପାଇଥିଲୁ। ବହୁତ 17 ବର୍ଷ, 2022 17, ଆମର 17 ବର୍ଷ ସରିଯାଇଛି। ଏବେ ଆମକୁ ଏତେ ଖୁସି ଲାଗୁଛି, ଆମ ଶରୀର ଆମ ପାଇଁ, ଆମ ପରିବାର ପାଇଁ ଆମେ ଭଲରେ ବାପସ ଘରକୁ ନେଇକି ଆସିଛୁ। ଆଉ ସବୁଦିନ ପାଇଁ ଏବେ ଘରେ ଆମ ଛୁଆ ପିଲା ସବୁବେଳେ ପଚାରନ୍ତି କି ବାପା କେବେ ଆସିବ? ଏବେ ଆମେ ଘରେ ପହଞ୍ଚୁଛୁ ଆଉ
ଏକ ସୁସଜ୍ଜିତ ଗାଡ଼ି ମାଧ୍ୟମରେ ଗୋପବନ୍ଧୁ ଛକରୁ ବାହାରି କଲେଜ ଛକ ଦେଇ ନିଜ ଘର ବିନାୟକ ବିହାରରେ ପହଞ୍ଚିଥିଲେ। ପରିବାରବର୍ଗ ଓ ସ୍ଥାନୀୟ ଲୋକେ ନିଜ ଆଦିବାସୀ ପରମ୍ପରା ଅନୁଯାୟୀ ନାଚ ଗୀତରେ ଚାରି ସେନାକୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବୀରେନ ଜାମୁଦା, ମାଙ୍ଗିଲାଲ ତିଉ, ବିନୋଦ ହେମ୍ବ୍ରମ, ରାମ ଜାମୁଦା ଓ ଉଗ୍ରସେନ ସାହୁଙ୍କ ପ୍ରମୁଖ ସହ ଶତାଧିକ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ଆଉ 2022ରେ ଆମେ ରିଟାୟାର ହେଇଗଲୁ। ତାପରେ ଆମ ଉଡ଼ିକାଣ୍ଡ ଜାଣିଥିବେ ଆପଣ, ଉଡ଼ିକାଣ୍ଡର ଆମ ୟୁନିଟ୍ ଥିଲା। ଗଲବାନ ଘାଟିରେ ବି ଆମେ ପହଞ୍ଚିଥିଲୁ। ସେଇ ଆମେ ବହୁତ ଖୁସି ଖୁସିରେ ଆସିଲୁ। ନୂଆ ଜିନ୍ଦଗି ଏପଟେ ଆସି ବୋଲି ବିତେଇବୁ। ଆଉ ଏବେ ଭାରତ ମାତା କି ଜୟ।
ଯାଜପୁର ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।